ଏବେ ବିଜେପି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଉ କିଛି ସମୟ ପରେ ହୁଏତ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପହଞ୍ଚିବେ। ଏହା ପୂର୍ବରୁ ବରମୁଣ୍ଡା ପଡ଼ିଆରୁ ଆରମ୍ଭ ହୋଇଥିଲା ମହିଳାଙ୍କର ଏକ ସ୍ୱତନ୍ତ୍ର ରାଲି। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସେପଟେ ବିଜେଡିର ଲୋକସଭା ପ୍ରାର୍ଥୀ ଭୁବନେଶ୍ୱରର ନାମାଙ୍କନ ଭରିବା ପାଇଁ ପହଞ୍ଚି ସାରିଛନ୍ତି। ଏପଟେ ବିଜେପିର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଆପଣ ଦେଖିବେ ଯେ ନାମାଙ୍କନ ଶୋଭାଯାତ୍ରା ଗୋଟିଏ ନିଆରା ଢଙ୍ଗରେ ବାହାରିଥିଲା। ବର୍ତ୍ତମାନ କଣ ଅପଡେଟ୍ ଖବର ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଲିପି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ନିଜର ନାମାଙ୍କନ ରାଲିରେ ବାହାରି ସାରିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ତାଙ୍କ ସହିତ ଖୋର୍ଦ୍ଧା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏକାମ୍ର ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଅପରାଜିତା ଷଡ଼ଙ୍ଗୀ ସହିତ ସିଧାସଳଖ ଆଲୋଚନା କରିବା। ଦ୍ୱିତୀୟ ଥର ଆପଣ ନିଜର ଅଭିଯାନ ଆରମ୍ଭ କରୁଛନ୍ତି ଭୁବନେଶ୍ୱର ସାଂସଦ ପାଇଁ।
ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ କୃତଜ୍ଞତା ଜ୍ଞାପିତ କରୁଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମୋତେ ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ଆପଣ ମାହୋଲ ଦେଖୁଛନ୍ତି। ମୁଁ ବାରମ୍ବାର କହୁଛି, ଜନତା ନିର୍ବାଚନ ଲଢୁଛନ୍ତି, ଜନତା ପ୍ରଚାର ପ୍ରସାର ପାଇଁ ଟଙ୍କା ଦଉଛନ୍ତି। ଜନତା ଆଜି ହଜାର ହଜାର ସଂଖ୍ୟାରେ ନାମାଙ୍କନ ରାଲିରେ ଅଛନ୍ତି। ଆଉ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ବହୁତ ବିନମ୍ରତା ସହିତ ଏ କଥା କହିବି, କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ ଏଥର ଜନତା ଅପରାଜିତ ରହିବେ।
ତେବେ ଦେଖିବାକୁ ଗଲେ ଆପଣଙ୍କ ବିରୁଦ୍ଧରେ ବିଜେଡି ମଧ୍ୟ ନିଜର ଶାସନ କଳ ସହିତ ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ମଧ୍ୟ ଆଣିଛି, କେତେ ପ୍ରଭାବ ପଡ଼ିବ?
ମୁଁ କହିଲି, ମୋର କୌଣସି ପ୍ରତିଦ୍ୱନ୍ଦିତା କାହା ସାଙ୍ଗରେ ନାହିଁ, ମୋର ପ୍ରତିଯୋଗୀ ନାହାନ୍ତି। ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ମୋର ବରିଷ୍ଠ ନେତାମାନଙ୍କର ଆଶୀର୍ବାଦ ଅଛି ଓ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ଅଛି। ସେତିକି ଜାଣିଛି। ମୋ ପରିଶ୍ରମ ଉପରେ ମୋର ବହୁତ ଆସ୍ଥା ଅଛି। 5 ବର୍ଷ ବହୁତ କାମ କରିଛି, ବହୁତ ନିଷ୍ଠା ସହିତ ସମସ୍ତଙ୍କର ସେବା କରିବା ପାଇଁ ପ୍ରୟାସ କରିଛି। ଆଉ ଏଥର ଆପଣଙ୍କ ମାଧ୍ୟମରେ ହଜାର ହଜାର ଲୋକ ଯେଉଁମାନେ ଆମକୁ ଦେଖୁଛନ୍ତି, ମୁଁ ବହୁତ ବିନମ୍ରତା ସହିତ କହିବି ଯେ ଆଗାମୀ 5 ବର୍ଷ ଦୁଇ ଗୁଣିତ ଉତ୍ସାହରେ ସମସ୍ତଙ୍କର ସେବା କରିବି, ବହୁତ ପରିଶ୍ରମ କରିବି ଆଉ ଯୋଉ ଅନଫିନିଶ୍ଡ ଏଜେଣ୍ଡା ରହିଯାଇଛି ସେସବୁ କାମ ପୂର୍ଣ୍ଣ କରିବି।
ତେବେ ଦେଖିବାକୁ ଗଲେ ମ୍ୟାଡାମ, ଆପଣ ଯେଉଁଭଳି ଭାବରେ 90%ରୁ ଅଧିକ ଯୋଉ ଅଭିଯୋଗ ଆସିଥିଲା ବା ସମସ୍ୟା ଆସିଥିଲା ତାକୁ ସମାଧାନ କରିଛନ୍ତି। ତେବେ ଏଇ ଯୋଉ ଟର୍ମ ରହିବ, ଆପଣଙ୍କର ମୁଦ୍ଦା କଣ ରହିବ? ସମସ୍ୟା ସମାଧାନ ସହିତ ଅନ୍ୟ କିଛି ମୁଦ୍ଦା ରହିବ କି?
ଲୋକନୀତି, ଲୋକ ସେବା, ବିକାଶ, ଇଏ ତିନିଟା ହିଁ ମୋର କ୍ଷେତ୍ର, ମୋର ବିଷୟ। ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିଛି, ସମସ୍ତଙ୍କର ସହଯୋଗ ପାଇଛି, ମହିଳାମାନଙ୍କର ସହଯୋଗ ପାଇଛି, ଯୁବବର୍ଗର ସହଯୋଗ ପାଇଛି, ବରିଷ୍ଠ ନାଗରିକମାନଙ୍କର ବହୁତ ଆଶୀର୍ବାଦ ମିଳିଛି। ଯେ ଯୋଉଠି ଅଛନ୍ତି କୋଣ ଅନୁକୋଣରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହଉ, ଓଡ଼ିଶା ରାଜ୍ୟ ହଉ, ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ପାଇଛି। ଆଗାମୀ ଦିନରେ ବି ମିଳିବ, ମୋର ଆଶା ହିଁ ନାହିଁ, ପୁରା ବିଶ୍ୱାସ ଅଛି।
ତେବେ ଦେଖିବାକୁ ଗଲେ ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଆଜି ଗୋଟେ ବୟାନ ରଖିଛନ୍ତି ଗଣମାଧ୍ୟମରେ, ଓଡ଼ିଶାରେ 16ଟି ସିଟ୍ରୁ ଅଧିକ ବିଜେପି ଜିତିବ।
ନିଶ୍ଚିତ ଭାବରେ ଜିତିବ। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦିଜୀ ଚଣ୍ଡିଖୋଲ ଆସିଥିଲେ। ମୁଁ ବହୁତ ସଭାରେ ଯାଇଛି, କିନ୍ତୁ ସେଇ ସଭାରେ 3 ଲକ୍ଷ ଲୋକ ଥିଲେ ଆଉ ଯୋଉ ପ୍ରକାର ସମର୍ଥନ ପ୍ରଧାନମନ୍ତ୍ରୀ ମୋଦିଜୀ ପାଇଲେ, ଅବିସ୍ମରଣୀୟ ମୁଁ କହିବି, ଅବର୍ଣ୍ଣନୀୟ ମୁଁ କହିବି। ମୋଦିଜୀ ଓଡ଼ିଶା ରାଜ୍ୟରେ ବହୁତ ବହୁତ ଲୋକପ୍ରିୟ ଅଛନ୍ତି। 4.5 କୋଟି ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏଥର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନୀତି, ନେତୃତ୍ୱ, ନିୟତ ଉପରେ ମୋହର ଲଗାଇବେ।
ମ୍ୟାଡାମ, ଆଉ ଗୋଟେ ଯଦି ଆମେ କଥା କହିବା, ଏ ଯୋଉ ପ୍ରଚାର, ଲୋକଙ୍କ ସମର୍ଥନକୁ କେମିତି ଦେଖୁଛନ୍ତି? ବହୁତ ଭଲ ପାଇବା ମିଳୁଛି।
ଆପଣମାନେ କୁହନ୍ତୁ, ଆଜି ଯୋଉ ପ୍ରକାର ନାମାଙ୍କନ ରାଲିରେ କୋଣ ଅନୁକୋଣରୁ ଭାଇ ଭଉଣୀମାନେ ଆସି ଯାଇଛନ୍ତି, ସ୍ୱତଃ ଆସିଛନ୍ତି ଆଉ ମୋର ଉତ୍ସାହ ବଢାଉଛନ୍ତି, ତାଙ୍କର ଆଶୀର୍ବାଦ ଅଛି ମୋ ସାଙ୍ଗରେ। ଆଉ ନିଶ୍ଚିତ ଭାବରେ ମୁଁ ବାରମ୍ବାର କହିଛି, ଜନତା ଜନାର୍ଦ୍ଦନ ମୋ ପାଇଁ ନିର୍ବାଚନ ଲଢୁଛନ୍ତି, ପ୍ରଚାର ପ୍ରସାର ପାଇଁ ମୋତେ ଟଙ୍କା ବି ଦଉଛନ୍ତି। ମୁଁ ଏଟା ବହୁତ ଜୋର ଦେଇକି ସ୍ପଷ୍ଟତା ସହିତ କହିବାକୁ ଚାହିଁବି ଆଉ ବିଶ୍ୱାସ ସହିତ କହିବି ଯେ କେହି ଚାହିଁବେ ନାହିଁ ଯେ ଜନତା, ସମସ୍ତେ ଚାହିଁବେ ଯେ ଜନତା ଅପରାଜିତ ରହନ୍ତୁ।
ନିଶ୍ଚିତ ଭାବରେ ଲିପି, ଆପଣ ଶୁଣୁଥିଲେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଏକ ରକମ ଆତ୍ମବିଶ୍ୱାସ ତାଙ୍କର ରହିଛି, ସେ ବିଜୟ ଲାଭ କରିବେ ଏବଂ ଯେଉଁଭଳି ଭାବରେ ତାଙ୍କର ଜନସମର୍ଥନ ରହିଛି, ତାଙ୍କର କହିବାର କଥା ରହୁଛି ତାଙ୍କର କାହା କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ସେ ନିଜେ ନିର୍ବାଚନ ଲଢୁଛନ୍ତି, ସାଧାରଣ ଲୋକେ ତାଙ୍କ ପାଇଁ ନିର୍ବାଚନ ଲଢୁଛନ୍ତି, ସାଧାରଣ ଲୋକ ତାଙ୍କୁ ଭୋଟ ଦେବେ ଏବଂ ସାଧାରଣ ଲୋକ ହିଁ ତାଙ୍କୁ ଜିତାଇବେ। ଲିପି।
ନିହାତି ରୂପେ ଦେବାଶିଷ, ଅପରାଜିତା ଷଡ଼ଙ୍ଗୀ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ଏଥର 16ରୁ ଅଧିକ ଲୋକସଭା ସିଟ୍ ମଧ୍ୟ ବିଜେପି ଓଡ଼ିଶାରେ ଆଣିବ ବୋଲି ଏହା କହିଛନ୍ତି, ଆଉ ଏଥର ମଧ୍ୟ ବିଜୟୀ ହେବେ ବୋଲି ମଧ୍ୟ ଏହା ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।